ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ବୁଲିଯିବା ଡାବରଖୋଲ ଜଳପ୍ରପାତ। କଟକ ଜିଲ୍ଲାର ବଡ଼ମ୍ବା ନରସିଂହପୁର ଘନ ଜଙ୍ଗଲ ମଧ୍ୟରେ ଏ ଝରଣାର ଅବସ୍ଥିତି। ଆମେ ଏହା ପୂର୍ବରୁ ଦେଓଝର ବୁଲିବାକୁ ଯାଇଥିଲେ। ଡାବରଖୋଲ ଯିବାକୁ ହେଲେ ଆମକୁ ସେଇ ସମାନ ରାସ୍ତାରେ ଚମ୍ପେଶ୍ୱରରୁ ଦେଓଝର ଅଭିମୁଖେ ଯିବାକୁ ପଡ଼ିବ। ଦେଓଝରର କିଛି ବାଟ ପୂର୍ବରୁ ଡାହାଣକୁ ଗୋଟେ ରାସ୍ତା ଯାଇଛି ଡାବରଖୋଲ ପର୍ଯ୍ୟନ୍ତ। ସେଇ ରାସ୍ତାରେ ଯାଇ ଆପଣ ପହଞ୍ଚିବେ ଓଲବ ପଞ୍ଚାୟତର ବୋରସ ଗ୍ରାମରେ। ଆପଣ ବଡ଼ମ୍ବା ଗୋପପୁରରୁ ମହାକାଳୀ ମନ୍ଦିର ରାସ୍ତାରେ ଆସି ମଧ୍ୟ ଡାବରଖୋଲରେ ପହଞ୍ଚି ପାରିବେ। ଡାବରଖୋଲ ପାହାଡ଼ ତଳେ ଏଇଠି ଗୋଟେ ବାଇକ୍ ଷ୍ଟାଣ୍ଡ ରହିଛି। ଏଇ ଷ୍ଟାଣ୍ଡରେ ଆପଣଙ୍କୁ ବାଇକ୍ କିମ୍ବା କାର୍ ରଖି ପାଦରେ ଚାଲି ଚାଲି ଯିବାକୁ ପଡ଼ିବ ଝରଣା ପର୍ଯ୍ୟନ୍ତ। ତେବେ ସେଠିକି ଯିବା ପୂର୍ବରୁ ଆସନ୍ତୁ ଜାଣିନେବା ଏ ଝରଣା ଓ ଏହାର ପର୍ଯ୍ୟଟନ ବିକାଶ ସମ୍ବନ୍ଧରେ କିଛି ଜଣା ଅଜଣା କଥା ଏ ଅଞ୍ଚଳର ବାସିନ୍ଦାମାନଙ୍କ ମୁହଁରୁ। ଆପଣମାନଙ୍କୁ ଆମ ଚ୍ୟାନେଲ ଏସ୍କେ ଭିଜନକୁ ସ୍ୱାଗତ। ଆଚ୍ଛା, ଏ ଡାବରଖୋଲ ଝରଣା ଏଇଟା ଆମର କେଉଁ ଗାଁ ଏରିଆରେ ଯାଉଛି, କେଉଁ ପଞ୍ଚାୟତରେ ଯାଉଛି?
ଆମର ଓଲ ପଞ୍ଚାୟତରେ ଯାଉଛି।
ଓଲ ପଞ୍ଚାୟତ, ବୋରସ ଗାଁ।
ହଁ।
ଏହା ତ? ଆଚ୍ଛା, ଏଠୁ ବୋରସ ଏଇ ଜାଗାରୁ ଝରଣା ପର୍ଯ୍ୟନ୍ତ କେତେ କିଲୋମିଟର ହେଉଛି?
ଏଇଠୁ 700 କିଲୋମିଟର ହବ।
700-800 ମିଟର।
800 ମିଟର।
ଆଜ୍ଞା।
ଆଚ୍ଛା, ଏଇଟା ପୁରା ଚାଲିକି ଯିବାକୁ ହିଁ ପଡ଼ିବ, କୌଣସି ଗାଡ଼ି ମଟର ଗମନାଗମନ କୌଣସି ସୁବିଧା ପର୍ଯ୍ୟନ୍ତ ହେଇନି। ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଏହା ପାଇଁ ପ୍ରୋତ୍ସାହନ ମିଳିଛି ଏଇ ଝରଣା ଉପରେ?
କାହିଁ କିଛି ତ ମିଳିନି।
କିଛି ଆସିନି, କୌଣସି ପ୍ରକାର ପ୍ରୋତ୍ସାହନ ଆସି କିଛି ଆସିନି।
ନା।
କେବେଠୁ ଝରଣା ବିଷୟରେ ଲୋକେ ଜାଣିଲେ?
ଏଇ 2-3 ବର୍ଷ ହେଲା ଜାଣିଛନ୍ତି।
3 ବର୍ଷ ହେଲା ବେସିକି ଲୋକ ଜାଣିଲେ, ଆମ ଏଇ ନିଜ ଅଞ୍ଚଳର ଲୋକ ସବୁ ଜାଣିଲେ।
ହଁ।
ତା ପୂର୍ବରୁ କେହି ଜାଣିନଥିଲେ?
ଜାଣିଥିଲେ, ଆମ ଏରିଆ ଲୋକ ଜାଣିଥିଲେ ନା ଆଉ।
ଆମ ନା, ଠିକ ଅଛି, ଆମ ଏରିଆ ଲୋକ ଜାଣିଥିଲେ କି ଜାଣିଲେଣି ବହୁତ ଦିନ ହେଲା।
ବାହାର ଲୋକ ଜାଣିନଥିଲେ। ଆଜ୍ଞା।
ତାହେଲେ ଏତେ ଭିତରୁ ଲୁକାୟିତ ଅବସ୍ଥାରେ ଏଟା ଥିଲା, ଗୁପ୍ତରେ ଥିଲା ଗୋଟେ ଝରଣା। ଲୋକ ଆସୁଛନ୍ତି ସବୁ ଆମ ଓଡ଼ିଶା
ସବୁ ଆସୁଛନ୍ତି ଆମ ଆଡ଼େ ବହୁତ ବହୁତ ଜାଗା, ଅନୁଗୁଳ, ଢେଙ୍କାନାଳ, ପୁରୀ।
ପୁରୀ,
ସବୁଆଡୁ ଲୋକ ଆସୁଛନ୍ତି ଏଠି।
ହଁ, ଏଠି ଆସୁଛନ୍ତି, କଟକ।
ଟୁରିଷ୍ଟ ବସ୍ ଫ୍ରି ଆସୁଛି?
ବସ୍ ଆସୁଛି।
ଆଚ୍ଛା, ଓଡ଼ିଶା ବାହାରୁ ଲୋକ ଆସୁଛନ୍ତି କି ନାହିଁ?
ହଁ, ଏଇ ରିସେଣ୍ଟଲି 2-3 ଦିନ ତଳେ ଆସିଥିଲେ, ଫରେନ୍ ଡକ୍ଟର ମାନେ ଆସିଥିଲେ।
ଫରେନ୍ ଡକ୍ଟର ମାନେ ଆସିଥିଲେ। ଓ, ତାହେଲେ ଆଉ କ'ଣ ଏଇ ଯୋଉ କହୁଥିଲେ ଏବେ ପୌରାଣିକ କିମ୍ବଦନ୍ତୀ କ'ଣ ଅଛି ଏ ବିଷୟରେ?
ତ ନା, ପୌରାଣିକ କଥା ଆମେ କ'ଣ କହିବୁ?
ନାଇଁ, ଏବେ ଯୋଉ କହୁଥିଲେ।
ହଁ, ଭୀମ ଆଣ୍ଠୁ ମାରିଛନ୍ତି ସେଠି, ଠାକୁରାଣୀ ଶାଶୁ ବୋହୂ ଅଛନ୍ତି, ସାତ ଭଉଣୀ ସେ।
ଭୀମ ମାନେ ଆମର ଏଟା ହଉଛି ଦ୍ୱାପର ଯୁଗର କଥା।
ହଁ।
ଭୀମ ଆସିଥିଲେ ଏଇ ଜାଗାକୁ, ସବୁ ପଞ୍ଚପାଣ୍ଡବ ଆସିଥିଲେ।
ହଁ।
ଏଠି ସେ ଆଣ୍ଠୁ ମାଡ଼ିଗଲେ, ତା ଚିହ୍ନ ଅଛି।
ହଁ, କାଣ୍ଡ ହସିଥିଲେ ଭୀମ, କାଣ୍ଡ ହସା ପଥର ବି ଅଛି।
ଆଚ୍ଛା।
ସେଠୁ ବହୁ ବାଟ ଯାଇକି, ଖଣ୍ଡ ବାଟ ଯାଇକି ପୁଣି ଅସୁରକୁ ମାରିଛନ୍ତି, ଅସୁର ହାଡ଼ ବି ପଡ଼ିଛି।
ଅସୁର ହାଡ଼ ପଡ଼ିଛି।
ହଁ, ଶାଶୁ ବୋହୂ ମନ୍ଦିର ପାଖରେ।
ଶାଶୁ ବୋହୂ ମନ୍ଦିର ବି ଗୋଟେ ଅଛି।
ହଁ।
ଆଚ୍ଛା। ଯୋଉ
ଗୁମ୍ଫା ଭିତରେ ଅଛନ୍ତି।
ଗୁମ୍ଫା ଭିତରେ ଠାକୁରାଣୀ ଅଛନ୍ତି।
ଭିତରେ ଠାକୁରାଣୀ ମନ୍ଦିର ଅଛନ୍ତି। ଆଉ ପୂଜା କିଏ ମହନ୍ତ ରହୁଛନ୍ତି?
ଆମର ପୂଜା ଏଇଠି ଅଛନ୍ତି ଦେହୁରୀ।
ନା ଦେହୁରୀ ଅଛନ୍ତି।
ବାଟଟା ଏଇଠି ସାରେ ଫିଟା ଥିଲା। ଗୋଟେ ପାଲୁଣିଟା ଆସିକି, ଆମ୍ବ ଗଛ ପ୍ରବଳ ଥିଲା ଡାବର ଖୋଲରେ, ଆମ୍ବ ସବୁ ଗୋଟେଇ ଯାଆନ୍ତି। ଦେବାଳିଆ ଠାକୁର ଜାଗା, ସେ ଅଇଁଠା ଯାହା ହେଲେ କି ନାହିଁ, ଉଚ୍ଚିଷ୍ଟଟା ସେଠି ତାଙ୍କର ଖାଇବାଟା। ସେ ଠାକୁରାଣୀ କି ନାହିଁ, ତାଙ୍କ କବାଟକୁ କହିଲା ଏଇଠି ଠାକୁରାଣୀ ଅଛନ୍ତି କହିକି ଟଙ୍କାଟା ମାରିଦେଲା। ଆଉ ଧୀରେ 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 ମୋଦି ହେଇଗଲା।
କାହା ଗେଟ୍ ଏଟା?
ଗୁମ୍ଫାଟାରେ ଯୋଉ ଠାକୁର ଅଛନ୍ତି, ତାଙ୍କର ଗୋଟେ ପଥର
ଯୋଉ ଯୋଉ ଠାକୁରାଣୀ ଯୋଉ ଅଛନ୍ତି ସାତ ଭଉଣୀ, ସେ ସାତ ଭଉଣୀ କବାଟରେ ମାରିଦେଲା ଟାଙ୍କୁଆଟା ଖାଇ।
ଏଠି ଗୁମ୍ଫା ବି ଅଛି?
ହଁ।
ଗୁମ୍ଫାଟା ବର୍ତ୍ତମାନ ବନ୍ଦ ହେଇକି ଅଛି।
ଗୁମ୍ଫା ଏଇନେ ଗଲେ ଦେଖିବନି ଗଡ଼ାଠେ।
ଆରେ।
ହଁ।
ଆଚ୍ଛା।
ସେ ଦ୍ୱାର ଆଉ ଖୋଲୁନି?
ନା, ଆଉ ଖୋଲୁନି।
ଆଜ୍ଞା, ବାହାର ଲୋକ ଆସୁଛନ୍ତି, ବହୁତ ହଇରାଣ ହେଇକି ଯାଉଛନ୍ତି, କାରଣ ମାନେ ରାସ୍ତାଘାଟ ଖାଲି କେବଳ
ଏଠି ବାଘ ଜଗିଲା ସହର ମାନଙ୍କୁ ଯାଇଲ ପାତି ପେଇ ଆସିଲେ ଜଗିଲା ଯେ ସିଏ କହିଲେ ମା ସାତ ଭଉଣୀ ଯେ ବାଘକୁ ଟିକେ କୁଆଡ଼େ ଘୁଚେଇବୁ, 5 ବର୍ଷ ଆସିକି ଆମେ ଏଠି ନାମ ସଂକୀର୍ତ୍ତନ କରିବୁ। ହେଇନି କୁଆଡ଼େ ବାଘ ହେଇଗଲା। ସେଦିନଠୁ ଠାକୁରାଣୀକି 5 ବର୍ଷ ଯାକ ସେ ନାମ ସଂକୀର୍ତ୍ତନ ଆସିକି।
ଏଇ ଯୋଉ ଗୋଟେ ଡ୍ୟାମ୍ ହବ ବୋଲି ଶୁଣିଥିଲି, ତା ବିଷୟରେ କ'ଣ?
ଡବାଖୋଲ।
ଡବାଖୋଲରେ ଡ୍ୟାମ୍ ହବ?
ଡ୍ୟାମ ହଉଛି ତ ବର୍ତ୍ତମାନ।
ହଉଛି, କାମ ଚାଲିଛି।
ହଁ।
ତାହେଲେ କୋଉ କୋଉ ଇଏକୁ ନେଇକରି, ମାନେ ଦିଟା ପାହାଡ଼କୁ ଜଏଣ୍ଟ କରି କରାହେଇଛି ଡ୍ୟାମଟା?
ଜଏଣ୍ଟ ହଁ।
ପାଣିଟା କୋଉ ପାଣି ଏଟା? ଏଇ ଡାବରଖୋଲ ଝରଣା ପାଣି?
ନାଇଁ, ଏଇଟା ଯୋଉ ହାଡୁଆ ପାଣିଟା।
ଏଇ ଡାବର ଖୋଲ, ଏ ହାଡୁଆ। ହାଡୁଆଟା।
ଟୋଟାଲ ଏରିଆ
ଡାବର ଖୋଲ ଏ ହାଡୁଆର ପାଣି।
ହାଡୁଆ ପାଣି।
ନାଳ ପାଣି ସବୁ ସେଠି ଜମା ହବ।
ନାଳ ଯାଇକି ଏଇଠି ହଉଛି ସେଟା କ'ଣ ମାନେ କୋଉ ପର୍ପଜ ପାଇଁ ହେଇଛି? ମାନେ ଏଇ ଚାଷ ଫାସ ପାଇଁ?
ଆମ ଏଇଟା ନରସିଂହପୁର ପଡ଼ିବ ପାଣି ବୋଲି ଏଇଟା କେନାଲ ନବ ନରସିଂହପୁର।
ଆଜ୍ଞା, ସେଟା
ମାନେ ପିଇବା ପାଣି ପାଇଁ ନା?
ନାଇଁ, ଜମିରେ ଯୋଉ ପାଣି
ଜମି ବାଡ଼ି ଯୋଉ ମାଡ଼ିବ, କେନାଲ ସିଷ୍ଟମ ହେଇଯିବ।
ଜଳସେଚନ କୃଷି ଇଏ ପାଇଁ ଏଇଟା ସବୁ ହଉଛି।
ଆଜ୍ଞା।
ଆଚ୍ଛା, ଏଇଟା କେତେ ବାଟ ଏଠୁ?
ଏଇଠୁ ଏଇ ମହାକାଳୀ ପାଖାପାଖି ଆଉ
ମହାକାଳୀଙ୍କ ପାଖ।
ଡ୍ୟାମଟା ହଉଛି ନାଇଁ?
ଏଇ ମୁଣ୍ଡିଆ ଯୋଉ ନସାରେ ଛିଡ଼ିଛି, ସେଇଠି ତାଙ୍କ ବନ୍ଧ ଡ୍ୟାମଟା।
ସେଟା ହେଲେ ଏଗୁଡ଼ା ସବୁ ପାଣି ଘେରରେ ଆସିଯିବ।
ପାଣି ଭଣ୍ଡାର ହବ। ଆମେ ଭାବିଲୁ ଏତେ ଏତେ ଟଙ୍କା ଗଭର୍ଣ୍ଣମେଣ୍ଟ।
ନାଇଁ, ଏଇଟା ମାନେ ଯୋଉଟା ହଉଛି ସେଟା ଭଲ ପାଇଁ ହଉଛି ନା ନାଇଁ, ନା ଲୋକାଲ ଲୋକଙ୍କ ପାଇଁ ଅସୁବିଧା ହବ?
ଭଲ ଅଛି, ମନ୍ଦ ଅଛି।
ଥଇଥାନ ଏଇଠି କରିଛନ୍ତି, ଆଗରେ କରୁଛନ୍ତି।
ବ୍ୟବସ୍ଥା ହେଇଛି ତ?
କିନ୍ତୁ ଘର ପାଇଁ ହେଇଛି, ଆଉ ଯୋଉ ଜମି ଯିବ ତା ପାଇଁ ହେଇନି।
ଓହୋ, ତାହେଲେ କ'ଣ ଏଇ ଅଞ୍ଚଳ ଲୋକ ତାହେଲେ କ'ଣ ଚାହୁଁଛନ୍ତି ତାହେଲେ?
ଆଉ କହିଲୁ ଜାଗା ଟିକେ ନହେଲେ ଆମେ ଗରିବ ଲୋକ।
ଚାଷବାସ ପାଇଁ ଜମି ଯୋଗେଇ ଦିଆଯାଉ ବୋଲି।
ଚାଷବାସ ଜମି ଟିକେ ଆମର ନହେଲେ ଆମେ ଖାଇବୁ କ'ଣ, ପିଇବୁ କ'ଣ? ଆଉ ଖାଲି ଡିହ ଟିକେ ଦେଇକି ଘର ଟିକେ କରିଦେଲେ ଆମେ କ'ଣ କରିବୁ? ଏଇଠି ଗାଁ ରାଇଗୁଡ଼ା ଭଳିଆ କରିଦେଲା ଯେ ଏନେ ଛଇରି ବରି ରାଇଗୁଡ଼ା ଲୋକ ଟଙ୍କା ଧରେଇଦେଲା, ଆଉ ଜମିବାଡ଼ି ଟିକେ ହେଲାନି, କିଛି ହେଲାନି। ଏନେ ବର୍ତ୍ତମାନ ସିଏ ହଇରାଣ ହବ। ଯୋଉ ଆମେ କଣ ଧର ଲୋକ, ମଦୁଆ ମାଛ ଲୋକ, ଯୋଉ ପଇସା ଦବ ଧରେଇଦେଲା, ସେ ଚାଲିଲେ ଢାବାକୁ ଚାଲିଲେ, ମଦ ମାଂସ ଖାଇକି ଗାଡ଼ି କରିକି ଗୋଟେ ଗୋଟେ ଏନେ ବୁଲୁଛନ୍ତି, ଏନେ ଦାଣ୍ଡରେ ଭିକାରୀ।
ନାଇଁ, ଆମର ଏଇ ଯୋଉ
ଆମେ ହେଇଥିବ ମାଟି ଟିକେ ହେଲେ, ମାଟି ଟିକେ ହେଲେ ଆମେ
ଆଚ୍ଛା, ଆମର ଯୋଉ ଜିନିଷ ଏଇଟା ଏବେ ସବୁ ଏଇଟା ବାହାରୁଛି, ଏବେ ଲୋକ ଜାଣିଲେ, ତ ଏଇ ପାଖାପାଖି ଗାଁ ଲୋକଙ୍କ ପାଇଁ କ'ଣ କିଛି ୟା ମାଧ୍ୟମରେ କିଛି ସୁବିଧା ହେଲା?
ଜୀବନ ସାରା
ଏଇଟା ହବା ଦ୍ୱାରା କିଛି ଲୋକଙ୍କୁ କିଛି ଉପକାର ହେଲା ନା ହେଲାନି?
ଆଉ ହେଇଛି।
ହଉଛି, ମାନେ ରାସ୍ତାଟା ଯୋଉ
ରାସ୍ତାଟା ହେଇଛି ବୋଲେ ଗାଁ ଲୋକ କ'ଣ, ବାହାର ଲୋକ କ'ଣ, ସମସ୍ତଙ୍କ ପାଇଁ।
କେବଳ ଏଇ ଝରଣା ପାଇଁ ଏଇ ରାସ୍ତା ବି ଖୋଲିଗଲା, ଗମନାଗମନ ସୁବିଧା ହେଇଗଲା, ଗାଡ଼ି ମଟର ପାଇଁ ସୁବିଧା ହେଇଗଲା।
ଝରଣା ସକାଶେ ହଉଛି।
ସୁବିଧା ହେଇଗଲା।
ଆଉ ଏବେ ଦୋକାନ ବଜାର ଏସବୁ ଜିନିଷ ପାଖାପାଖି ଯୋଉଗୁଡ଼ାକ ହେଇନଥିଲା, ବହୁତ ଯିବାକୁ ପଡୁଥିଲା ବୋଧେ ବେପାର ପଟା କରିବା, ବାଣିଜ୍ୟ କରିବା ପାଇଁ, ସେଇଟା ବି ସୁବିଧା ହେଇଗଲା।
ସେଟା ସୁବିଧା।
ଧନ୍ୟବାଦ।
ଆଜ୍ଞା।
ଦେଖନ୍ତୁ, ଏଇ ରାସ୍ତା ଦେଇ ଝରଣା ପାଖକୁ ଚାଲି ଚାଲି ଯିବାକୁ ପଡ଼ିବ। ଆସନ୍ତୁ ଯିବା। ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ପଥରରେ ଏରୋ ଚିହ୍ନ ଦିଆହେଇଛି। ଏ ତୀର ଚିହ୍ନ ଦେଖିକି ଆପଣମାନେ ରାସ୍ତା ଖୋଜିକି ପାଇପାରିବେ, କାରଣ ଏଠି ଦେଓଝର ଭଳିଆ ସିଧା ରାସ୍ତା ନାହିଁ ଯେଉଁଟା ହଇରାଣ ହେଇପାରନ୍ତି ପର୍ଯ୍ୟଟକମାନେ। ସେଥିପାଇଁ ଏଇଟା ତା ସୁବିଧା ଦୃଷ୍ଟିରୁ ତୀର ଚିହ୍ନ ମରା ହେଇଛି। ତୀର ଚିହ୍ନ ଦେଖି ଦେଖି ଆପଣମାନେ ଆଗକୁ ବଢ଼ିବେ। ଏ ଦେଖନ୍ତୁ, ଏସବୁ ତୀର ଚିହ୍ନ ଏମିତି ପଥର ଉପରେ ଏଇଭଳିଆ ତୀର ଚିହ୍ନ ଟଣା ହେଇଛି।
ଏଇଭଳି 3-4 ଥର ନାଳ ଡେଇଁଲା ପରେ ଆପଣଙ୍କ ପାଇଁ ରାସ୍ତା ଟିକେ ସ୍ପଷ୍ଟ ହେଇଯିବ। ହଁ, ଏରୋ ଅଛି, ଏରୋ ଅଛି। ଟିକେ ଟିକେ ଧ୍ୟାନ ଦେଇକି ଆସିବେ, ଲକ୍ଷ୍ୟ କରିକି ଆସିବେ। ଯଦି ଆପଣଙ୍କୁ ଏମିତି ଏରୋ ଚିହ୍ନ ମିଳିଯିବ, ତ ଆପଣଙ୍କୁ ଯିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଠି ଦୁଇଟାର ଚିହ୍ନ ଅଛି, ଅର୍ଥାତ୍ ଗୋଟେ ଉପରକୁ ଯିବାକୁ ପଡ଼ିବ ଆଉ ଗୋଟେ ତଳକୁ ଯିବାକୁ ପଡ଼ିବ। ଦୁଇଟା, ଯେହେତୁ ସେମାନେ କହିଲେ ଦୁଇଟା ଝରଣା, ଡବଲ୍ ୱାଟରଫଲ୍, ସେଥିଲାଗି ଦୁଇଟା ବାଟ ଦୁଇଟା ପାଇଁ। ଏଇଟା ଆମେ ତଳକୁ ପ୍ରଥମେ ଯିବା। ଏ ଦେଖନ୍ତୁ, ଦୂରରୁ ଦେଖନ୍ତୁ, ଡାବରଖୋଲ ଝରଣା ଦୂରରୁ ଦେଖନ୍ତୁ ଆସିଗଲା। ଦର୍ଶକ ବନ୍ଧୁ, ଧ୍ୟାନ ଦେବେ, ଅନେକ ପର୍ଯ୍ୟଟକ ବନ୍ଧୁମାନେ ଏହି ଡାବରଖୋଲ ଝରଣା ବୁଲିବାକୁ ଆସି କେବଳ ତଳ ପ୍ରପାତଟିକୁ ଦେଖି ଅସନ୍ତୁଷ୍ଟ ମନରେ ଫେରିଯାଆନ୍ତି। ଏଇଠୁ ଉପରକୁ ଯେ ଆଉ ଏକ ବଡ଼ ପ୍ରପାତ ରହିଛି, ସେ କଥା ସେମାନେ ଜାଣିପାରନ୍ତି ନାହିଁ। ତେଣୁ ଆପଣମାନେ ଯଦି ଏ ଡାବରଖୋଲ ବୁଲିବାକୁ ଆସନ୍ତି, ତେବେ ଦୁଇଟି ଯାକ ପ୍ରପାତ ଦେଖିବାକୁ ଭୁଲିବେ ନାହିଁ, କାରଣ ଅନେକ ପର୍ଯ୍ୟଟକଙ୍କୁ ଆମେ ସେ ପର୍ଯ୍ୟନ୍ତ ରାସ୍ତା ନ ପାଇବାର ନିଜ ଆଖିରେ ଦେଖିଛୁ। ଓଡ଼ିଶାର ଅନ୍ୟ କିଛି ଜଳପ୍ରପାତ ଏବଂ ଡାବରଖୋଲ ଓ ଦେଓଝର ଜଳପ୍ରପାତ ମଧ୍ୟରେ ପ୍ରଭେଦ ହେଉଛି ଏଠିକାର ନିରୋଳା ପ୍ରାକୃତିକ ପରିବେଶ, ଯେଉଁଠି ଏପର୍ଯ୍ୟନ୍ତ କୃତ୍ରିମତାର ଲେଶ ମାତ୍ର ଚିହ୍ନ ନାହିଁ। ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଓ ବିସ୍ତୀର୍ଣ୍ଣ ପର୍ବତର ଘେର ମଧ୍ୟରେ ଝରଣାକୁ ଉପଭୋଗ କରିବା ସତରେ ନିଆରା। ଏଇ ଦେଖନ୍ତୁ, ଏଠି ଗୁମ୍ଫା ଭଳି କିଛି ରହିଛି। ଭିତରକୁ ସୁଡ଼ଙ୍ଗ ଭଳି ଗୋଟେ ସରୁ ରାସ୍ତା ଯାଇଛି। ଏହା ପ୍ରାକୃତିକ ବା ମଣିଷକୃତ ତାହା ଠିକରେ ଜଣାଯାଏ ନାହିଁ। ଏହି ଘନ ଜଙ୍ଗଲ ଭିତରେ ଏଇଭଳିଆ ଅନେକ ସୁଡ଼ଙ୍ଗ ଓ ଗୁମ୍ଫା ରହିଛି ବୋଲି ସ୍ଥାନୀୟ ବାସିନ୍ଦାମାନେ କୁହନ୍ତି।